ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ ଚ୍ୟାନେଲ ଏମ୍ ଟ୍ୟୁବ୍ ଅଫିସିଆଲକୁ। ମୁଁ ମନୋଜ। ତ ଆଜି ଆମେ ଟ୍ରନ୍ ଚେନ୍ ବିଷୟରେ କଥା ହେବା ଆଉ ଥରେ, ଯେ ଏଥିରେ କିଛି ସମସ୍ତଙ୍କର ଡାଉଟ୍ ବି ଥିଲା, ମୁଁ ଆଜି କ୍ଲିୟର କରିବା ପାଇଁ ଆସିଛି। ଆଶା କରୁଛି ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ମୁଁ କ୍ଲିୟର କରେଇ ପାରିବି। ତ ଆମେ କଥା ହେବା ଟ୍ରନ୍ ଚେନ୍ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯିଏ ବି ଦେଖୁଛନ୍ ମୋ ଚ୍ୟାନେଲ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ଏବଂ ବେଲ୍ ନୋଟିଫିକେସନକୁ ପ୍ରେସ୍ କରିବେ, ଯେଉଁଥିରେ କି ଆପଣ ମୋ ଭିଡ଼ିଓ ପ୍ରଥମେ ନୋଟିଫିକେସନ ମିଳିବ ଏବଂ ତାହାର ଲାଭ ଆପଣ ଉଠେଇ ପାରିବେ। ତ ଟ୍ରନ୍ ଚେନ୍ ହେଉଛି ୱାର୍ଲଡର first decentralize community support fund, ଯାହା ଚାଲେ ଟ୍ରନ୍ ବ୍ଲକ୍ ଚେନ୍ ଉପରେ। ବ୍ଲକ୍ ଚେନ୍ ଆପଣ ରେକର୍ଡ ଦେଖି ନିଅନ୍ତୁ, କୌଣସି ପ୍ରକାର ଏଥିରେ ଛେଡ଼ଖାନି ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ବେଫିକର ହେଇ ଏଥିରେ କାମ କରିପାରିବେ ଏବଂ ଗୋଟେ ଭଲ ହ୍ୟାଣ୍ଡସମ୍ ଇନକମ୍ ଏଠୁ କାଢ଼ିପାରିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଡେଫି ମାନେ ଡିସେଣ୍ଟ୍ରାଲାଇଜ ଫାଇନାନ୍ସ ସିଷ୍ଟମ ସପୋର୍ଟ ମଡେଲରେ କାମ କରୁଛି, ଯାହାକି ଟ୍ରନ୍ ବ୍ଲକ୍ ଚେନ୍ରେ କାମ କରୁଛି। ଟ୍ରନ୍ ଚେନ୍ ଯୋଉଟାକି by the people for the ପିପୁଲରେ ମାନେ ଭରସା କରେ ଏବଂ ସେ କାମ କରୁଛି। ଏଇଟା most transparent P2P transaction, ଏଥିରେ ପର୍ସନ ଟୁ ପର୍ସନ ଟ୍ରାଞ୍ଜାକ୍ସନ କରିପାରିବେ, decentralized support system in the world। ଆମେ ଇନକମ୍ ଉପରକୁ ବର୍ତ୍ତମାନ ପାଇଁ ଯିବା, ଏଥିରେ କେମିତି ଆପଣ ଇନକମ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଭାବରେ ଫେମସ୍ ହେଇଯାଇଛି ୱାର୍ଲଡ ୱାଇଡ, କାରଣ ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ ଲୋକମାନେ ପସନ୍ଦ କରୁଛନ୍ତି। ତାହାର ରିଜନ ହେଉଛି ଡିସେଣ୍ଟ୍ରାଲାଇଜ, କାରଣ ବହୁତ ସାରା ସେଣ୍ଟ୍ରାଲାଇଜ ପ୍ରୋଜେକ୍ଟରେ ଆପଣମାନେ ବି କାମ କରୁଥିବେ, ଏମଏଲଏମ୍ ନେଟୱାର୍କିଂ ଆପଣ ଏବେ ବି କରୁଥିବେ, କିନ୍ତୁ ଆପଣ ଥରୁଟେ ଏଠି ଆସି ଦେଖନ୍ତୁ, ଡିସେଣ୍ଟ୍ରାଲାଇଜ ଏବଂ ସେଣ୍ଟ୍ରାଲାଇଜର ଡିଫରେନ୍ସ ବୁଝନ୍ତୁ ଆପଣ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣ ଡିସେଣ୍ଟ୍ରାଲାଇଜ ପ୍ରୋଜେକ୍ଟରେ କାମ କରିବା ପାଇଁ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ଭଲ ଭଲ ପ୍ରୋଜେକ୍ଟରେ କାମ କରିବା ପାଇଁ ଇଣ୍ଟରେଷ୍ଟ ହେବେ। ତ ବର୍ତ୍ତମାନ ପାଇଁ ଟ୍ରନ୍ ଚେନ୍, ଏଥିରେ ଆପଣ ଚାରି ପ୍ରକାରର ଇନକମ୍ ଏଥିରେ ଜେନେରେଟ୍ କରିପାରିବେ। ଗୋଟେ ହେଉଛି ପୁରା ପାସିଭ ଇନକମ୍ ଏବଂ ତିନୋଟି ରହୁଛି ଭିଆ ମାର୍କେଟିଂ, ମାନେ ଆକ୍ଟିଭ ଇନକମ୍। ତ ପ୍ରଥମ ଯୋଉ ରହୁଛି, ଆପଣ ଯାହା ବି ଏଠି ଇନଭେଷ୍ଟ କରିବେ, ଯାହା ଆପଣ ଡିପୋଜିଟ୍ କରିବେ, ମାନେ ଯାହା ଆପଣ ଡୋନେଟ୍ କରିବେ, ତାହାର 1% ଡେଲି ରିଟର୍ନ ଆପଣଙ୍କୁ ମିଳିବ ପୁରା 310 ଦିନ ପର୍ଯ୍ୟନ୍ତ। ଏଇଟା ଗୋଟେ ବଢିଆ ଇନକମ୍ ଆପଣମାନଙ୍କର ରହୁଛି। ଯାହାର ଟିମ୍ ନାହିଁ କିମ୍ବା ଯିଏ ଚାହୁଁନାହାନ୍ତି ମୁଁ ରେଫର କାହାକୁ କରିପାରିବି ନାହିଁ, ପୁରା ପାସିଭ ଇନକମ୍ ନେବାକୁ ଚାହୁଁଛନ୍ତି, ଆପଣ ଏଠି ଇନଭେଷ୍ଟ କରିପାରିବେ। ଆପଣ 1000 ହଉ, 2000 ହଉ, 10,000 ହଉ, ଲକ୍ଷେ ହଉ, ଆପଣ ଯାହା ବି ଚାହିଁବେ ଏଠି ଇନଭେଷ୍ଟ କରିପାରିବେ। ମୁଁ ଆପଣଙ୍କୁ ଡିଟେଲି କ୍ଲିୟର କରିବି। ତ ସପୋଜ ଆପଣ 10,000 ଟଙ୍କା ଏଠି ଡିପୋଜିଟ୍ କରୁଛନ୍ତି, ମାନେ 5000 ଟ୍ରନ୍, ଯାହାର ମୂଲ୍ୟ ଆପ୍ରୋକ୍ସିମେଟଲି 10,000 ଟଙ୍କା ହେଉଛି। ଆପଣ ଯଦି ଏଠି ଇନଭେଷ୍ଟ କରୁଛନ୍ତି କିମ୍ବା ଡିପୋଜିଟ୍ କରୁଛନ୍ତି, ତାହାର 1% ମାନେ 100 ଟଙ୍କା କରି ଆପଣଙ୍କୁ ପର ଡେ ଆସିବ 310 ଦିନ ପର୍ଯ୍ୟନ୍ତ। ଆପଣ ସେ 100 ଟଙ୍କା ଇନଷ୍ଟାଣ୍ଟ ୱିଡ୍ର ନେଇପାରିବେ, କିଛି ଅସୁବିଧା ନାହିଁ। ଦ୍ୱିତୀୟ ଯୋଉଟା ରହୁଛି 10% direct referral commission। 10% direct referral commission ମାନେ ଆପଣଙ୍କ ଯାହା ବି ଆପଣ ସପୋଜ ରେଫର କରୁଛନ୍ତି କାହାକୁ, ଜଣକୁ, ସାଙ୍ଗସାଥି ଆପଣଙ୍କର କିଏ ବି ରେଫର କରୁଛନ୍ତି, ସିଏ ଯାହା ବି ଇନଭେଷ୍ଟ କରିବେ ଏଠି, ଯାହା ବି ଡୋନେଟ୍ କରିବେ, ତାହାର 10%। ସପୋଜ ଆପଣଙ୍କର ସାଙ୍ଗ କେହି ₹10,000 ଏଥିରେ ଇନଭେଷ୍ଟ କଲା, ତ ତାହାର 10% ଆପଣଙ୍କୁ ଇନଷ୍ଟାଣ୍ଟ ଆପଣଙ୍କର ୱାଲେଟରେ ଆସିଯିବ। ଥାର୍ଡରେ ରହୁଛି matching commission on partner 1% daily। ଏଇଟା ଆପଣଙ୍କୁ ମୁଁ ବୁଝେଇବି। ଏବଂ ଫୋର୍ଥ ରହୁଛି daily top sponsor pool 3% of all deposit to Tron chain। ମୁଁ ଆପଣଙ୍କୁ ବୁଝେଇ ଦଉଛି ଏ ବିଷୟରେ। ଚାଲନ୍ତୁ, ପ୍ରଥମେ ଆମେ ବୁଝିବା ଯେ 310 ଦିନ ପର୍ଯ୍ୟନ୍ତ ଯୋଉଟା ମିଳେ, ଆପଣ ବୁଝି ଯାଇଥିବେ। ଏବେ ଡାଇରେକ୍ଟ କମିଶନ, ସପୋଜ ଆପଣ କାହାକୁ ABCDE କାହାକୁ ବି ରେଫର କଲେ, ଆପଣ ଏଠି ଜଏନ୍ ଅଛନ୍ତି, ଯଦି କେହି ବି ରେଫର କରୁଛନ୍ତି, ଆପଣ କାହାକୁ ବି ରେଫର କରୁଛନ୍ତି, ଜଣେ ଆସିଲା 3000 ଟ୍ରନ୍ ଇନଭେଷ୍ଟ କଲା, ଜଣେ 600 ଟ୍ରନ୍, ଜଣେ 1000 ଟ୍ରନ୍, ଜଣେ 7000 ଟ୍ରନ୍ ଏବଂ ଜଣେ 100 ଟ୍ରନ୍, ଯିଏ ଯାହା ବି ଆପଣଙ୍କୁ ରେଫର କରିବେ, ଯିଏ ଯେତେ ବି ଇନଭେଷ୍ଟ କରିବେ, ତାହାର 10%। 3000 ଟ୍ରନ୍ ଇନଭେଷ୍ଟ କଲେ ଆପଣଙ୍କୁ 300 ଟ୍ରନ୍, 600 ଟ୍ରନ୍ ଯଦି କେହି ଇନଭେଷ୍ଟ କରୁଛନ୍ତି ତାହାର 10% 60 ଟ୍ରନ୍, ଯଦି କେହି 1000 ଟ୍ରନ୍ ଇନଭେଷ୍ଟ କରୁଛନ୍ତି ତାହାର 10% ମାନେ 100 ଟ୍ରନ୍, ଏବଂ TRX ଯଦି କେହି 7000 TRX invest କରୁଛନ୍ତି ତାହାର 10% 700 ଟ୍ରନ୍। ଏଇଭଳି ଆପଣଙ୍କୁ ମିଳିବ ଇନଷ୍ଟାଣ୍ଟ। ଏଇଟା ଆପଣ ୱିଡ୍ର କରିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ରହୁଛି ମ୍ୟାଚିଂ କମିଶନ। ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା, ଯୋଉଟାକି ବାଇନାରୀ କମିଶନ ହୁଏ, କିନ୍ତୁ ଏଠି ମ୍ୟାଚିଂ କମିଶନରେ ଡିଟେଲ ଦିଆଯାଇଛି। ଏଇଟାକୁ ଟିକେ ଧ୍ୟାନ ସେ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ଏଇଟା ହିଁ ହେଉଛି ଆପଣଙ୍କର ମେନ୍ ଇନକମ୍।
ଡାଇରେକ୍ଟ ଇନକମ୍ ମାନେ ଏଠି ଟୋଟାଲ 15ଟା ଲେବୁଲ ରହୁଛି, 15ଟା ଲେବୁଲ, 15ଟା ଜେନେରେସନ ରହୁଛି। ଆପଣ ଯାହାକୁ ବି ରେଫର କରିବେ, ପ୍ରଥମ ବ୍ୟକ୍ତି ଆସିଲେ ସିଏ ଯାହା ଇନଭେଷ୍ଟ କରିବେ ତାହାର 10% ଆପଣଙ୍କୁ ମିଳିଯିବ। ତା ସହିତ ସିଏ ଯାହା ୱିଡ୍ର କରିବେ, ମାନେ 10%, ସିଏ ଯାହା ଡେଲି ରିଟର୍ନ ପାଉଛନ୍ତି 1%। ସପୋଜ ଜଣେ ଆପଣଙ୍କର ଫ୍ରେଣ୍ଡ କେହି 1000 ଟଙ୍କା ଇନଭେଷ୍ଟ କଲେ, 1000 ଟଙ୍କାରେ ସିଏ ଡେଲି 1% ପାଇବେ, ମାନେ 1 ଟଙ୍କା। 1 ଟଙ୍କାରେ ଆପଣ 30% ପାଇବେ, ମାନେ 30 ପଇସା ଆପଣ ବି ପାଇବେ। ସପୋଜ ମୁଁ ଆପଣଙ୍କୁ ବଡ଼ ଆକାରରେ କହୁଛି, ଯଦି କେହି ଲକ୍ଷେ ଟଙ୍କା ଆପଣଙ୍କର ଏଠି ଇନଭେଷ୍ଟ କରୁଛନ୍ତି, ଫାର୍ଷ୍ଟ ଆପଣ ଇନଭାଇଟ୍ କଲେ, ସିଏ ଲକ୍ଷେ ଟଙ୍କା ଇନଭେଷ୍ଟ କଲେ, ଇନଭେଷ୍ଟ କଲା ପରେ ଆପଣଙ୍କୁ 10% ମାନେ 10,000 ଟଙ୍କା ଇନଷ୍ଟାଣ୍ଟ ପାଇଗଲେ। ତା ସହିତ ଏଠି ଆପଣ ଯୋଉ ଇନକମ୍ ସିଏ 1% କରି ଡେଲି ପାଉଛନ୍ତି, ମାନେ 1 ଲକ୍ଷ ଟଙ୍କାରେ 1% 1000 ଟଙ୍କା, 1000 ଟଙ୍କାରୁ ଆପଣଙ୍କୁ ବି ଏଠି 30% ମିଳିବ। ଯଦି ସିଏ 310 ଡେଜ୍ ପର୍ଯ୍ୟନ୍ତ ନଉଛନ୍ତି ଏଠୁ ଇନକମ୍, ଆପଣଙ୍କୁ ବି 310 ଡେଜ୍ ପର୍ଯ୍ୟନ୍ତ ଇନକମ୍ ଆସିବ ତାଙ୍କର 1%ରୁ। ସିଏ ଯେତେବେଳେ ୱିଡ୍ରଲ୍ ନେବେ ଆପଣଙ୍କୁ 30% ଆସିବ। ସେକେଣ୍ଡ, ସେଇଭଳି ଯେତେବେଳେ ଆପଣ 2 ଜଣ ବ୍ୟକ୍ତି ଆଣିବେ, ତାଙ୍କର 10% ଆପଣଙ୍କୁ ମିଳିବ। ଡେଲି ୱିଡ୍ରଲ୍ ଯାହା ସିଏ ନେବେ ତାଙ୍କର 10% ଆପଣଙ୍କୁ ମିଳିବ। ଏଇଟା ଆପଣଙ୍କୁ matching commission, direct referral commission ନୁହେଁ। ଯାହା ରେଫର କରିବେ ତ 10% ଆପଣଙ୍କୁ ମିଳିଯାଉଛି, ତା ସହିତ ମ୍ୟାଚିଂ କମିଶନ ଆପଣଙ୍କୁ ଗୋଟେ ଏକ୍ସଟ୍ରା ମିଳୁଛି। ଏଇଟା ଆପଣଙ୍କୁ ସବୁଠୁ ବଢିଆ ଇନକମ୍, ଯୋଉଟା କି ଆପଣ ଇମାଜିନ୍ ବି କରିପାରିବେ ନାହିଁ ଯେ କୋଉ ଭଳି ଇନକମ୍ ଆପଣଙ୍କର ଏଠୁ ଜେନେରେଟ୍ ହେଇପାରିବ। ଏଇଟା ରହୁଛି ଫୋର୍ଥ ଇନକମ୍, ଯୋଉଟା କି ଟୋଟାଲ ଟ୍ରନ୍ ଚେନରେ ଯାହା ବି ଇନଭେଷ୍ଟ ହଉଛି ୱାର୍ଲଡ ୱାଇଡ ତାହାର 3% ଗୋଟେ ଡେଲି ଟପ୍ ସ୍ପନ୍ସର ପୁଲ ରୁହେ। ମାନେ ଗୋଟେ ଏଠି ଆୱାର୍ଡ ସିଷ୍ଟମ ଅଛି, ଯାହା ବି ୱାର୍ଲଡ ୱାଇଡ ଏଠି ଡିପୋଜିଟ୍ ହଉଛି ଟ୍ରନ୍ ଚେନରେ ତାହାର 3% ଏକ୍ସଟ୍ରା ବାହାର କରି ଦିଆଯାଉଛି ସ୍ପନ୍ସର ପୁଲ ପାଇଁ। ସେଠି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଚାରି ଭାଗରେ ବିଭକ୍ତ। ଫର୍ଷ୍ଟକୁ 40%, ସେକେଣ୍ଡକୁ 30%, ଥାର୍ଡକୁ 20%, ଫୋର୍ଥକୁ 10%। ଏଇଟା ଡିପେଣ୍ଡ କରେ ଆପଣ କେତେ ବିଜନେସ୍ ଦେଇଛନ୍ତି, କେତେ ଜଣ ଏଠି ରେଫର କରିଛନ୍ତି, ସେଇ ହିସାବରେ ସେଠି ଆପଣଙ୍କୁ ସର୍ଟଲିଷ୍ଟ କରାଯାଏ। ଯଦି ଆପଣ ଏହା ଭିତରେ ପଡ଼ିଗଲେ ଫାର୍ଷ୍ଟ ନମ୍ବର କିମ୍ବା ସେକେଣ୍ଡ ନମ୍ବର କିମ୍ବା ଥାର୍ଡ ନମ୍ବର କିମ୍ବା ଫୋର୍ଥ ନମ୍ବର, ସେଇ ହିସାବରେ ଆପଣଙ୍କୁ ତାହାର ପ୍ରାଇସ୍ ପୁଲ ମିଳିବ। ଏଇଟା ଆପଣ ହିସାବ ବି କରିପାରିବେ ନାହିଁ, କାରଣ ବର୍ତ୍ତମାନ ପାଇଁ ଆପଣ ଟ୍ରନ୍ ଚେନ୍ର ଡିଟେଲ ଦେଖିଥିବେ କୋଉ ହିସାବରେ ବର୍ତ୍ତମାନ ପାଇଁ ତାର ଗ୍ରୋଥ ଅଛି। ତ ଆପଣ ଏଠି ମିନିମମ୍ ଡିପୋଜିଟ୍ 100 TRX, ମାନେ ଆପ୍ରୋକ୍ସିମେଟଲି 200 ଟଙ୍କାରୁ ଆରମ୍ଭ କରିପାରିବେ, ଅପ୍ ଟୁ 1 ଲାଖ TRX, ମାନେ 2 ଲକ୍ଷ ପର୍ଯ୍ୟନ୍ତ ଆପଣ କରେଣ୍ଟ ଟ୍ରନ୍ ପ୍ରାଇସ୍ ହିସାବରେ 2 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବେ, ମାନେ ଡିପୋଜିଟ୍ କରିପାରିବେ ଏବଂ ପର ଡେ 1% ଗ୍ରୋଥ ନେଇପାରିବେ। ତା ସହିତ ଆପଣଙ୍କୁ ସେକେଣ୍ଡ ଡିପୋଜିଟ୍ ଯୋଉଟା କରିବେ, ସପୋଜ ଆପଣ ଆଜି ହେଇଗଲା ଆପଣଙ୍କର 310% ଆପଣ ଗୋଟେ ଦିନରେ ଇନକମ୍ କରିପାରିବେ। କେମିତି ନା ଆପଣ ସପୋଜ 310 ଦିନ ଆପଣ ୱେଟ୍ କରିବେ ନାହିଁ, ଆପଣ ରେଫର କଲେ କିମ୍ବା ଆପଣ କିଛି ଲୋକଙ୍କୁ ଯୋଡ଼ି ଦେଲେ, ଯୋଉଥିରେ କି ଆପଣଙ୍କୁ ବେନିଫିଟ ମିଳିଗଲା, 310% ଆପଣଙ୍କର ଆଚିଭ୍ ହେଇଗଲା 10 ଦିନରେ। ତାପରେ ଆପଣ ସେକେଣ୍ଡ ଡିପୋଜିଟ୍ କରିବାକୁ ପଡ଼ିବ। ସେକେଣ୍ଡ ଡିପୋଜିଟ୍ କଲାବେଳେ ଆପଣ ଯେତେ ପ୍ରଥମେ ଡିପୋଜିଟ୍ କରିଥିଲେ ତାହାର ଇକ୍ୱାଲ କିମ୍ବା ତାଠାରୁ ଅଧିକ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ସେକେଣ୍ଡ ଡିପୋଜିଟ୍ ଆପଣ ଅପ୍ ଟୁ 3 ଲାଖ TRX କରିପାରିବେ। ଥାର୍ଡ ଡିପୋଜିଟ୍ ସେମିତି ଇକ୍ୱାଲ କିମ୍ବା ତାଠାରୁ ଅଧିକ 9 ଲକ୍ଷ TRX ପର୍ଯ୍ୟନ୍ତ କରିପାରିବେ ଏବଂ ଫୋର୍ଥ ଯେମିତି ଅଛି ସେମ୍, ଆପଣ ଯେତେ କରିଥିବେ ତାଠାରୁ ଅଧିକ କିମ୍ବା ସେତିକି ଡିପୋଜିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଲାଇଫ ଟାଇମ୍ ଆପଣ ଇନକମ୍ କରିପାରିବେ, ଇନଭେଷ୍ଟ କରିପାରିବେ ଏବଂ ଏହାର ବେନିଫିଟ, ଏହା ଲାଭ ଉଠେଇ ପାରିବେ। ଏବଂ ତାର ଯୋଉ platform fee, daily pool fee, 10% direct referral commission, ତାର ଗୋଟେ ଗ୍ରାଫ ଦିଆଯାଇଛି ଏବଂ 82% ଆପଣ ଦେଖିପାରୁଥିବେ, 82% ଗୋଟେ ସେୟାର କାଢାଯାଇଛି, ଯୋଉଥିରେ କି ଡେଲି 1% ଆପଣମାନଙ୍କ ପାଇଁ, ଯିଏ ବି ଚାହୁଁଛନ୍ତି ଆମମାନଙ୍କ ପାଇଁ ଏଇଟା ଡିଷ୍ଟ୍ରିବ୍ୟୁଟ ହଉଛି। ତ ଆପଣ ଯଦି ଚାହୁଁଛନ୍ତି ଏ ସୁଯୋଗ ନେବା ପାଇଁ, କମ୍ୟୁନିଟି ବେସ୍ରେ କାମ କରିବା ପାଇଁ, ଯୋଉଟାକି 100% decentralize P2P transaction through smart contract ଏବଂ 310% ରିସିଭ୍ କରିବା ପରେ ଆପଣ ଗୋଟେ ନୂଆ ଡିପୋଜିଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଯୋଉ 310% ରିସିଭ୍ କରିବା ପାଇଁ ଆପଣ ଡେଲି 1%ରୁ କରିପାରିବେ, ରେଫରାଲ ଇନକମ୍ କରିପାରିବେ।
ମ୍ୟାଚିଂ ବୋନସରୁ କରିପାରିବେ, ସବୁ ମିଶେଇକି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ମିନିମମ୍ 100 TRXରୁ ଆପଣ ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କରିବେ, କିନ୍ତୁ ବହୁତ ଧମାକା କରିପାରିବେ ଏଠୁ। ଯଦି ଆପଣ 1% ଡେଲି ନେବାକୁ ଚାହୁଁଛନ୍ତି, 310 ଦିନ ପର୍ଯ୍ୟନ୍ତ କୌଣସି ରେଫରାଲ ଦରକାର ନାହିଁ, କେହି ବି ଏଠି ପାର୍ଟିସିପେଟ୍ କରିପାରିବେ ଏବଂ ଗୋଟେ ଭଲ ଇନକମ୍ ଜେନେରେଟ୍ କରିପାରିବେ। ତ ଏତିକି ହେଉଛି ମୋର ଡିଟେଲ୍ସ ଜଣେଇବାର ଥିଲା ଆପଣମାନଙ୍କ ପାଇଁ, କାରଣ ଏଇ ଯୋଉ ସିଷ୍ଟମଟି ଯୋଉଟା ମ୍ୟାଚିଂ ବୋନସ୍ ରହୁଛି, ସମସ୍ତେ ବୁଝିପାରୁନଥିଲେ, ସେଥିପାଇଁ ବହୁତ କଲ୍ ଆସୁଥିଲା। ତ ମୁଁ ଆପଣମାନଙ୍କୁ ଏଇ ବିଷୟରେ ଜଣେଇଦେଲି। ଯଦି ଆଉ କିଛି ଡାଉଟ୍ ରହୁଛି କେମିତି ଜଏନ୍ କରିବେ, ହଁ, ଆଉ ଗୋଟେ ଜିନିଷ, ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଟୋକେନ୍ ପକେଟ୍ ଆପ୍ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ସେଠି ଆଡ୍ ଫଣ୍ଡ କରିବେ, ଯେତେ ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, 200 ଟ୍ରନ୍ କିମ୍ବା 1000 ଟ୍ରନ୍ କିମ୍ବା 5000, 10,000, 1 ଲକ୍ଷ ଟ୍ରନ୍, ଯାହା ଆପଣ ଚାହୁଁଛନ୍ତି ଏଠି ଡିପୋଜିଟ୍ କରିବା ପାଇଁ, ଆପଣଙ୍କ ହିସାବରେ ସେଠି ଆଡ୍ କରିବେ ଏବଂ ରେଫରାଲ ଲିଙ୍କ ଆପଣ ନେଇ, ଆପଣ ଡେସ୍କ୍ରିପସନରେ ମୋର ରେଫରାଲ ଲିଙ୍କ ଅଛି, ଆପଣ ସେଠୁ ନେଇ ଜଏନ୍ ହେଇପାରିବେ। ଜଏନିଂ ପ୍ରୋସିଡିଓର ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ ମିଳିଯିବ କେମିତି ଜଏନିଂ ହୁଏ। ତ ଆପଣଙ୍କୁ ଆଜି ପାଇଁ ଏତିକି। ମୁଁ ଯଦି ନେକ୍ସଟ ଭିଡ଼ିଓ ଆଣିବି, ଆପଣଙ୍କୁ ଅନୁରୋଧ କରିବି ଆପଣ କିଛି ନା କିଛି ସେ ବିଷୟରେ ଦେଖନ୍ତୁ, ଜାଣନ୍ତୁ ଏବଂ ଗୋଟେ ଭଲ ଇନକମ୍ ନିଅନ୍ତୁ। ଜୟ ଜଗନ୍ନାଥ।